ଫଣ୍ଡ ଲିଙ୍କ ଅଭିଯୋଗ ନେଇ କେବଳ ମନ୍ତ୍ରୀ ସଞ୍ଜୟ ଦାସବର୍ମା ନୁହନ୍ତି, ଏବେ ଶାସକ ବିଜୁ ଜନତା ଦଳ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଦଳର ସୁପ୍ରିମୋ ମୁହଁ ଖୋଲୁନଥିବା ବେଳେ ବିରୋଧୀଙ୍କ ଘନ ଘନ ଆକ୍ରମଣ ଓ ପୁଣି ଦଳ ଭିତରେ ପରୋକ୍ଷ ଟାର୍ଗେଟ ଅଡୁଆ ସ୍ଥିତି ସୃଷ୍ଟି କରିଛି ଦଳ ପାଇଁ। ଏହା ଭିତରେ ପୂର୍ବରୁ ଦଳର ମାର୍ଗଦର୍ଶକ କୁହାଯାଉଥିବା ଓଡ଼ିଶା ଜନମୋର୍ଚ୍ଚା ସଭାପତି ସାଂସଦ ପ୍ୟାରୀମୋହନ ମହାପାତ୍ର ମୁହଁ ଖୋଲିଛନ୍ତି। ପ୍ୟାରୀ କହିଛନ୍ତି, ସଞ୍ଜୟ ଛୋଟ ମାଛ, ଏଥିରେ ଆହୁରି ବଡ଼ ବଡ଼ ମାଛ ଅଛନ୍ତି। ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ସିସୋର ଲିଙ୍କ ଅଭିଯୋଗ ନେଇ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ସର୍ଚ୍ଚ କରିଥିଲା ସିବିଆଇ। ତେବେ ସିବିଆଇକୁ ବ୍ୟବହାର କରାଯାଇ ଏଭଳି କରାଯାଇଥିବା ପ୍ୟାରୀ କହିଛନ୍ତି।
ମୁଁ ସଞ୍ଜୟ ଦାସବର୍ମା ଆଉ କିଏ ଅମୁକ ସମୁକ କାହା ବିଷୟରେ କହିବାକୁ ପ୍ରସ୍ତୁତ ନୁହଁ। କାହିଁକି ଏଥିରେ ବହୁତ ବଡ଼ ମାଛ ଅଛନ୍ତି। ସଞ୍ଜୟ ଯଦି ସଞ୍ଜୟ ନାଁ ବାହାରିଛି, ଏଇଟା ଗୋଟେ ଛୋଟ ମାଛ। ନୈତିକତା ପ୍ରଶ୍ନଟା ହେଉଛି ନବୀନ ପଟ୍ଟନାୟକ ପାଇଁ, ମୋ ପାଇଁ ନୁହଁ।
ସେପଟେ ବିଜେପି ଅଭିଯୋଗ କରିଛି, ସର୍ବସାଧାରଣ ଖବରକାଗଜର ପ୍ରକାଶକ ସତ୍ୟପ୍ରିୟ ଜୟସିଂଙ୍କୁ 2009 ମସିହାରେ Sanjay Dasburma Odisha state housing board ଅଧ୍ୟକ୍ଷ ଥିବାବେଳେ ଅହେତୁକ ଅନୁକମ୍ପା ଦେଖାଇ ଏହି ପ୍ଲଟ୍ ଦେଇଛନ୍ତି। ଏଥିସହ ନିଜ କ୍ଷମତାର ଦୁରୁପଯୋଗ କରି ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରେ ଇଡ୍କୋର 3ଟି ଜମି ହାତେଇଥିବା ଅଭିଯୋଗ ଆଣିଛି ବିଜେପି। ଏହାର ତଦନ୍ତ କରି ମୁଖ୍ୟମନ୍ତ୍ରୀ ତୁରନ୍ତ ମନ୍ତ୍ରୀ ଦାସବର୍ମାଙ୍କୁ ବହିଷ୍କାର କରିବାକୁ ଦାବି କରିଛି ବିଜେପି।
ସଞ୍ଜୟ ଦାସବର୍ମା ହାଉସିଂ ବୋର୍ଡର ଅଧ୍ୟକ୍ଷ ପଦବୀରେ ଥିଲେ। ଅହେତୁକ ଅନୁକମ୍ପା କରି HIG 2 318 ଘର ଆଲଟମେଣ୍ଟ କରିଥିଲେ। ସତ୍ୟପ୍ରିୟ ଜୟସିଂ ତାକୁ ପଜେସନ ନେଲେ ଯେ ଚିଟଫଣ୍ଡର ଅର୍ଥ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପରିବାର ସଦସ୍ୟଙ୍କ ପାଖରେ ଠୁଳ ହେଇକି ଅଛି।
ବିଜେଡି ପାଇଁ ଅଡୁଆ ବଢୁଥିବା ବେଳେ ସାଂସଦ କଳିକେଶ ନାରାୟଣ ସିଂହଦେଓ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏନେଇ ଅନ୍ୟମାନେ ପ୍ରତିକ୍ରିୟା ଦେବା ଉଚିତ ନୁହେଁ, ଯାହା ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନେବେ।
ଦଳ ତରଫରୁ ଯଦି କିଛି ନିଷ୍ପତ୍ତି ନିଆଯିବ, ସେଇଟା ଆମ ଦଳ ସଭାପତି ନେବେ। ଯଦି ସରକାର ତରଫରୁ କିଛି ନିଷ୍ପତ୍ତି ନିଆଯିବା କଥା, ଚିଫ୍ ମିନିଷ୍ଟର ନେବେ। ମୋର ହିସାବରେ ଆଉ କୌଣସି ଦଳର ନେତା ତା ଉପରେ ଟିପ୍ପଣୀ କରିବା ଉଚିତ ନାହିଁ। ଯେବେ ପାର୍ଟି ପ୍ରେସିଡେଣ୍ଟ ନିଷ୍ପତ୍ତି ନେବେ, ତେବେ ଆପଣମାନେ ବି ଜାଣିବେ, ଆମେମାନେ ବି ଜାଣିବୁ।
ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ କେଳେଙ୍କାରୀରେ ପ୍ରଥମ କାର୍ଯ୍ୟାନୁଷ୍ଠାନ, ବାତିଲ ହେଲା 11ଟି ଘର। 2014 ନଭେମ୍ବରରେ କ୍ୟାବିନେଟ୍ ବୈଠକ ପରେ ସରକାର ଘୋଷଣା କଲେ, ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ସବୁ ଇଚ୍ଛାଧୀନ କୋଟା ଓ ଏକାଧିକ ପ୍ଲଟ୍ ଫ୍ଲାଟ୍ ବାତିଲ ହେବ। ତେବେ 16 ମାସ ପରେ ବାତିଲ ହୋଇଛି ମାତ୍ର 11ଟି ଆବଣ୍ଟନ। ଆଜି ସରକାରଙ୍କ ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ଏହା ଭିତରେ ଆବଣ୍ଟନ କାହିଁକି ବାତିଲ ନ ହେବ ସେ ନେଇ 1913 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଏଥିରେ ଅଛନ୍ତି ମନ୍ତ୍ରୀ, ନେତା ଓ ପ୍ରଶାସନିକ ଅଧିକାରୀ। 2ରୁ 3 ମାସ ମଧ୍ୟରେ ତଦନ୍ତ ସାରିବାକୁ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ସମସ୍ତଙ୍କୁ କିଛି କିଛି ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ସ ଦିଆହେଇଛି। ଆସନ୍ତା 2 ମାସ 3 ମାସ ଭିତରେ ସଫିସିଏଣ୍ଟ ପ୍ରୋଗ୍ରେସ୍ ହେଇଛି ଏବଂ କିନ୍ତୁ ଆହୁରି ବି କାମ କରିବା ବାକି ଅଛି। ଆମର ବେସିକାଲି ଆମେ ଫୋକସ୍ କରୁଥିଲୁ ଯେ ଯେତିକିଟା କେସ୍ ଯାଇଛି ସେମାନଙ୍କ ପାଖକୁ ଫର୍ ଭେରିଫିକେସନ୍, ସେମାନଙ୍କୁ ନୋଟିସ୍ ଦିଆହେବ। ନୋଟିସ୍ଟା ଆସିଲା ପରେ ତାକୁ ଡକା ହେବ ପର୍ସନାଲ ହିୟରିଂ ପାଇଁ।
ତେବେ ଏକାଧିକ ପ୍ଲଟ୍ ଫ୍ଲାଟ୍ ଆବଣ୍ଟନରେ ଅପରାଧିକ ଷଡ଼ଯନ୍ତ୍ର ଥିବା ଅନୁଭବ କରି ଭିଜିଲାନ୍ସ ବିଭାଗ 24ଟି ମାମଲା ରୁଜୁ କରିଛି। ଏଥିରେ ବିଡିଏର 9ଟି, ସିଡିଏର 7 ଓ ହାଉସିଂ ବୋର୍ଡର 8ଟି ମାମଲା ରହିଛି। ସେହିପରି 1995ରୁ ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ର ଡେଟାବେସ୍ ପ୍ରସ୍ତୁତ କରୁଛି ଅର୍ଥ ବିଭାଗ। ତେବେ ଏହି କାମ ଏବେ ବି ସରିନି। ଖାଲି ନର୍ଲା ନୁହେଁ, ଶୀତଳାପଲ୍ଲୀରେ ରେଳ ୱାଗନ ମରାମତି କାରଖାନା ବି ରେଳବାଇର ଶୀତଳ ଭଣ୍ଡାରରେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ବୟାନରୁ ଅନ୍ତତଃ ଏହା ହିଁ ସ୍ପଷ୍ଟ ହୋଇଛି। ସୁରେଶ ପ୍ରଭୁ କହିଛନ୍ତି, ଉଭୟ ସ୍ଥାନରେ କୌଣସି ନା କୌଣସି ରେଳ ପ୍ରକଳ୍ପ କରାଯିବ, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ହେବ ତାହା ସ୍ପଷ୍ଟ କରିନାହାନ୍ତି।
उड़ीसा में दो जगह पर फैक्ट्री बनाने की बात हुई थी, एक कालाहांडी में और दूसरे सीतनापल्ली में। इसके बारे में सिर्फ ऐलान किया जाए, लेकिन असलियत में कुछ हो, इसके लिए राज्य सरकार और रेलवे हमने एक वर्किंग ग्रुप बनाया कि किस तरह की फैक्ट्री वहाँ बन सकते हैं, उसके ऊपर देखेंगे और अगले महीने डेढ़ महीने में ही उसके ऊपर हम निर्णय भी करेंगे।
ତେବେ ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଫଳପ୍ରଦ ବୋଲି କହିଛନ୍ତି। ରାଜ୍ୟରେ ହେବାକୁ ଥିବା ରେଳ ପ୍ରକଳ୍ପର ଅଗ୍ରଗତି ନେଇ ପ୍ରତି 2 ମାସରେ ଥରେ ରେଳମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରାଯିବ। ବୈଠକରେ ଅନୁଗୁଳ, ସୁକିନ୍ଦା ଓ ପାରାଦୀପ ହରିଦାସପୁର ରେଳ ଲାଇନ୍ ଏବଂ ମାଲକାନଗିରି ନବରଙ୍ଗପୁରକୁ ରେଳ ସଂଯୋଗ ନେଇ ଆଲୋଚନା ହୋଇଛି।
We also discussed about the railway connection to Malkangiri and Nabarangpur. We will also have a video conference every alternate month to review the progress.
କଳାହାଣ୍ଡି ପ୍ରୋଜେକ୍ଟ ବିଷୟରେ କହିଲେ ଯେ ଚିଫ୍ ସେକ୍ରେଟାରୀ ଏବଂ GM East Coast Railway ମିଶିକି ଗୋଟେ ଡିସାଇଡ୍ କରିବେ ଯେ ଯଦି ୱାଗନ୍ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ଏଠି ହେଇପାରିବନି, ତାହେଲେ ଅନ୍ୟ କୌଣସି ପ୍ରୋଜେକ୍ଟ ସେଠି ନିଶ୍ଚୟ ଟେକଅପ୍ କରିବେ।
ଭାରତୀୟ ରେଳବାଇ ଆଜି ରେଳବାଇ ସପ୍ତାହ ଜାତୀୟ ପୁରସ୍କାର ଉତ୍ସବ ପାଳନ କରୁଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି ଉତ୍ସବ ପାଳନ କରାଯାଉଛି। ଏଥିରେ ଯୋଗଦେବା ପାଇଁ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓଡ଼ିଶା ଗସ୍ତରେ ଆସିଛନ୍ତି। ଡି ଲିଙ୍କ ଅଭିଯୋଗରେ ପୁଣି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକ ଖାନନଗର ଅଞ୍ଚଳର ଶରତ ସାହୁଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ତାଙ୍କଠାରୁ ଗୋଟିଏ 9 mm ବନ୍ଧୁକ, ଗୋଟିଏ ରିଭଲଭର ଓ ଗୁଳି ଜବତ କରାଯାଇଛି। ବେଆଇନ ବାଲିଘାଟ ସମ୍ପର୍କିତ ତଥ୍ୟ ଆଧାରରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ସେପଟେ ଡି ଲିଙ୍କ ଅଭିଯୋଗରେ କଟକ ଚାଉଳିଆଗଞ୍ଜ ଥାନାରେ 8 ଜଣଙ୍କୁ ପଚରାଉଚରା କରାଯାଇଛି। ଡି ବ୍ରଦର୍ସଙ୍କ ବାଲିଘାଟ ସମ୍ପର୍କିତ ତଥ୍ୟ ହାସଲ ଲାଗି ନୋଟିସ୍ ପରେ ଏମାନେ ଗତକାଲି ହାଜର ହୋଇଥିଲେ। ଡି ବ୍ରଦର୍ସ କେବେଠାରୁ ଓ କେଉଁ କେଉଁ ସ୍ଥାନରେ ବାଲିଘାଟ ଚଳାଇଥିଲେ, ସେ ଭିତରୁ କେତେ ବେଆଇନ ବାଲିଘାଟ ରହିଛି ସେ ନେଇ ସେମାନଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଏଥିସହ କଟକ ନଗର ଯୁବକ ସଂଘ ସମ୍ପାଦକ ରତନ ସିହ୍ନାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଜଳୁଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଆଜି ବି ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀକୁ ଟପିଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାତିରେ ସାମାନ୍ୟ ସୁଧାର ଆସିପାରେ ବୋଲି କହିଛି ପାଣିପାଗ ବିଭାଗ।
ଫୋରକାଷ୍ଟ ରହୁଛି ନେକ୍ସଟ 5 ଦିନ ପାଇଁ ପ୍ରାୟ ହିଟ୍ ୱେଭ୍ କଣ୍ଡିସନ୍ ମାନେ କଣ୍ଟିନ୍ୟୁ ରହିବ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ। ଉପକୂଳବର୍ତ୍ତୀ ଓଡ଼ିଶାରେ ଚେଞ୍ଜ ହେଇପାରେ, କାରଣ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି ଆଉ ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ରହୁଛି କେଉଁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ନିୟର ବାଇ ଆପଣଙ୍କର ରାୟଗଡ଼ା, କୋରାପୁଟ ଟୁ ଗଜପତି, ସେ ପକେଟରେ 18 ତାରିଖରେ କିଛି କାଳବୈଶାଖୀର ସମ୍ଭାବନା ରହୁଛି।
ଅସମ୍ଭାଳ ତାତି, ନା ଘରେ ରହିହେଉଛି ନା ବାହାରେ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ଚିତ୍ର। ଏଠି ପାରଦ 45 ଡିଗ୍ରୀ ଟପି ସାରିଲାଣି। ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜି ପବନ ମାଡ଼ରେ ଜନଜୀବନ ପ୍ରଭାବିତ ହୋଇଛି।
ସୋନପୁର ଆଜ୍ଞା 45ରୁ ତ ଅଧିକା ଡିଗ୍ରୀ ଖରା ଅଛି ଆଜ୍ଞା, ରହିବୁ ନାହିଁ ହେବାର, ପୁରା କୁଲର ତଲେ ଆର୍ ବଟାଇ ବାହାରି ନା ହେବାର।
ଉପକୂଳ ଅପେକ୍ଷା ଭୟଙ୍କର ଗ୍ରୀଷ୍ମ ପ୍ରବାହ ସହ ଯୁଝୁଥିବା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ତାଳୁଫଟା ଖରା ଯୋଗୁଁ ସକାଳ 10ଟା ପରେ ଆଉ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ଝାଞ୍ଜି ପ୍ରକୋପରେ ପାଦରୁ ମୁଣ୍ଡ ଯାଏଁ ଖଇ ଫୁଟିଲା ଭଳି ଅନୁଭବ ହେଉଛି।
ବାହାର କଥା ତ ଛାଡ଼ନ୍ତୁ, ଘରେ ମଧ୍ୟ ରହିବା ଅସମ୍ଭବ ହେଇଗଲାଣି। ଆଉ ଏହାର ବିଶେଷ କରି ମହିଳାମାନେ ଏବଂ ଛୋଟ ପିଲାମାନେ ବିଶେଷ ଭାବରେ ଏଥିପାଇଁ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସହରର ରାସ୍ତାଘାଟ ଏବେ ଖାଁ ଖାଁ। ଏଠି ବି ଅଧିକାଂଶ ଦିନ ପାରଦ ରେକର୍ଡ କରୁଛି। ଏଭଳି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକଙ୍କୁ ନାକେଦମ ହେବାକୁ ପଡୁଛି।
ବଣେଇର ତାପମାତ୍ରା ଏବେ ବୃଦ୍ଧି ପାଇଛି, ଯଦ୍ୱାରା କି ସମସ୍ତେ ଏବେ ଖରାରେ ଅସହ୍ୟ ହୋଇ ପଡୁଛନ୍ତି। ଆଉ 10ଟା ପରେ ଆଉ ଘରକୁ ବାହାରି ହଉନାହିଁ, 45 ଡିଗ୍ରୀ ପ୍ଲସ୍ ରହୁଛି ତାପମାତ୍ରା।
ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ କଥା ତ ନ କହିଲେ ଭଲ। ଅସହ୍ୟ ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଟିଟଲାଗଡ଼େ ତ ଆଜ୍ଞା ଆଉ ରହିନାଇଁ ହେବା। ସକାଳ 6 ବଜେ ଯେନ୍ ଖରା ହଉଛି ଆର୍ ଟାଇମ୍ 12-1 ବାଜିଲେ ତ ଆର୍ ଘରୁ ଲୋକ ନାଇଁ ବାହାରବାନ। ଆଉ ଆଗକେ କାଣା ହବା, ଆଉ 2 ମାସ ଖରା ହେନ୍ତାକା ପଡ଼ିଛେ, କେଜାଣି କାଣା ହବା, କେତେବେଳେ ଲୋକ ବାହାରବେ, କେତେବେଳେ କାମ କରବେ, କାଣା କରବେ। ଆଉ 10 ବାଜିଲେ ବି ଲୋକ ଘରୁ ବାହାରବା ଲାଗି ନାରାଜ ହେଇଯାଉଛନ୍।
ତାତି ସହ ତାଳ ଦେଇ ବଢୁଛି ଜଳ ସଙ୍କଟ। ନୟାଗଡ଼ରୁ ନୂଆପଡ଼ା ଯାଏଁ ଉତ୍କଟ ରୂପ ଧାରଣ କରିଛି ପାଣି ସମସ୍ୟା। ଶୁଖିଯାଇଛି କୂଅ ପୋଖରୀ, କୌଣସି କାମକୁ ଆସୁନି ସରକାରୀ ନଳକୂଅ। ଗରାଏ କି ମାଠିଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ନୂଆପଡ଼ା ଜିଲ୍ଲା ଘୋଟସର ଗ୍ରାମବାସୀ। କିଏ ମାଇଲ ମାଇଲ ବାଟ ଯାଇ ପାଣି ଆଣୁଛନ୍ତି ତ ଆଉ କେଉଁଠି ଗୋଟିଏ ନଳକୂଅ ପାଲଟିଛି ସାହା ଭରସା। ଏନେଇ ଗାଁ ଲୋକେ ଅନେକ ଥର ପ୍ରଶାସନକୁ ଅବଗତ କରିଥିଲେ ହେଁ ଫଳ ଶୂନ। ସେପଟେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଗୋଟେ ନଳକୂଅ ଆମେ ଯୁଗି ଯୁଗି କେତେ ଯୁଗମୁ ଆମେ? ଏତ୍କି ଭିଡ଼ ପଡୁଛେ ଯେ ଆମକେ କୁଡ଼ବା କାଜେ ଗାଧବା କାଜେ ଦିଅ ପେନ୍, ଖାଇବା କାଜେ ଜଲ୍ଦି ଯୋଗାଡ଼ କର, ଆମକେ ଖୁବ୍ ଅସୁବିଧା ହଉଛି।
ଆମର ବେଶୀ ଅସୁବିଧା ହେଉଛି ପାଣି ଲେବୁଲ୍ ଯେଉଁଠି ବହୁତ ତଳକୁ ପଳେଇ ଯାଇଛି, ସେଠି ଟ୍ୟୁବୱେଲ୍ରେ ଉଠି ପାରୁନି ପାଣି। ସେଠି ଆମେ ଅତି ଏକ୍ୟୁଟ୍ କେସେସ୍ରେ ଆମେ ବ୍ଲକରୁ ଟ୍ୟାଙ୍କର ବ୍ୟବସ୍ଥା ବି କରିଛୁ, ମାନେ ମୋବାଇଲ ଟ୍ୟାଙ୍କରରେ ଯାଇକରି ଆମେ ପାଣିର ବ୍ୟବସ୍ଥା ବି ପ୍ରତ୍ୟେକ ଗାଁକୁ ଦେଉଛୁ।
ସୁନ୍ଦରଗଡ଼ ଜିଲ୍ଲା ପଟାଟାଙ୍ଗର ଗାଁରେ ତ ଉତ୍କଟ ହୋଇପଡ଼ିଛି ପାନୀୟ ଜଳ ସମସ୍ୟା। ଗାଁରେ ଥିବା ଏକମାତ୍ର ନଳକୂଅ ଅଧିକାଂଶ ଦିନ ଅଚଳ ହୋଇପଡ଼ୁଛି। ପରିଣାମ ସ୍ୱରୂପ ଗାଁଠୁ 2 କିଲୋମିଟର ଦୂରରେ ଥିବା ଏହି ଅପରିଷ୍କାର ଚୁଆର ଜଳ ସାଜିଛି ଜୀବନ।
ଖରା ମାସରେ ଆମକୁ ବେଶୀ ହିଁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ପାଣି ବାହାରୁନି, ଖରାପ ହେଇଯାଇଛି। ଆଉ ତାପରେ ଆମର ପାଣି ନିର୍ଭର କରୁଛୁ ଆମେ ଯାହା ଏଇ ଛୋଟ ଯାହା ଚଉଟା ଖୋଳିଛୁ।
ସେଇଠି ଆମର ନିର୍ଭର କରୁଛୁ।
ଏବେ ଯେଉଁ ନଳକୂଅ ଅଛି, ଆପଣ ପଞ୍ଚାୟତକୁ ଆସିଛି, ପଞ୍ଚାୟତକୁ କହିକି କରିପାରିବେ। ଯଦି ଆମର PC ହାବିଟେସନରେ ନଳକୂଅ ସେଠାରେ ଥିବ, ତାହେଲେ ଆମେ ଆମ ତରଫରୁ କରିପାରିବୁ। ତଥାପି ମୁଁ ମୋର ଉପସ୍ଥିତ କର୍ମକର୍ତ୍ତାଙ୍କୁ ବୁଝି ଯାହା କିଛି ବନ୍ଦୋବସ୍ତ କରିବା କଥା କରିବି।
ସେପଟେ ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ଦୁର୍ଗମ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ, ସବୁ ବ୍ଲକ ଓ ପଞ୍ଚାୟତକୁ ଯେପରି ପାଣି ପହଞ୍ଚି ପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ମନ୍ତ୍ରୀ।
ଯେବେ ପିଇବା ପାଣି ବାବଦରେ ନୂଆ ଟ୍ୟୁବୱେଲ୍ ବସାଯାଉ, ୱାଟର ସପ୍ଲାଏ ହଉ, ୱାଟର ଟ୍ୟାଙ୍କର ଲାଗୁ ବା ଆପଣଙ୍କର ମେକାନିକାଲ ଭ୍ୟାନ୍ ଯେଉଁ ମରାମତି ପାଇଁ ଲାଗୁ, ସବୁରେ ସେ ୟୁଜ୍ କରିବା ପାଇଁ ତାଙ୍କ ବ୍ଲାଙ୍କେଟ୍ ଅର୍ଡ଼ର ବି ଆଜି ଦେଇଦେଲେ।
ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱାଧୀନତା ସଂଗ୍ରାମୀ। କେନ୍ଦ୍ରାପଡ଼ା ଦୁହୁରିଆ ଛକଠାରେ ବେଆଇନ ଭାବେ ମଦ ଦୋକାନ ଖୋଲାଯାଇଥିବା ଅଭିଯୋଗ କରି କିଛି ସ୍ୱାଧୀନତା ସଂଗ୍ରାମୀ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 2015 ମାର୍ଚ୍ଚ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ନମତରାରେ ମଦ ବିରୋଧରେ ତାତିଥିଲେ ମହିଳା। ପେଟି ପେଟି ମଦ ବୋତଲ ଭାଙ୍ଗିବା ସହ ମଦ ଦୋକାନରେ ଲଗାଇ ଦେଇଥିଲେ ନିଆଁ, ଯାହା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ସରକାର ତୁରନ୍ତ ଲାଇସେନ୍ସ ରଦ୍ଦ ନ କଲେ ନମତରା ଘଟଣାର ପୁନରାବୃତ୍ତି ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଗାନ୍ଧୀଙ୍କ ପାଇଁ ଆମେ ସେତେ ମଦ ଦୋକାନ, ଗଞ୍ଜେଇ ଦୋକାନ ପୋଡ଼ୁଥିଲୁ, ଦେଶୀ ମଦ ମାଠିଆ ଭାଙ୍ଗୁଥିଲୁ। ଆଜି ମଦ ଦୋକାନ ଗାଁ ଗାଁ ସବୁ ଖୋଲା ହେଇଗଲାଣି। ସରକାର ଜାଣିଶୁଣି ଆର ବର୍ଷ ଆମେ ବନ୍ଦ କରିବା ପାଇଁ କଲେକ୍ଟରଙ୍କୁ କହିଛୁ, ଏ ଆମକୁ ଏହାକୁ ବନ୍ଦ କରିଦେଇଥିବେ। ତା ସତ୍ତ୍ୱେ ନାନା ପ୍ରକାର ଅସଜ ଉପାୟରେ ବହୁ ପଇସା ପତ୍ର ଖର୍ଚ୍ଚ କରି ପୁଣି ବେଆଇନ ଭାବରେ ଏଠି ସବୁ କରାହେଉଛି।
ମୋର ଷ୍ଟାମ୍ପ, ସିଲ୍, ପ୍ୟାଡ଼ ସବୁ ଜାଲ କରି ମଦ ଦୋକାନ ଏଠି ଲାଇସେନ୍ସ ବାର ଖୋଲାଯାଉଅଛି। ତେଣୁ ଏ ବାବଦରେ ମୁଁ ଥାନାରେ ଅଭିଯୋଗ କରିଛି, କଲେକ୍ଟରଙ୍କ ପାଖରେ ଅଭିଯୋଗ ଦିଆଯାଇଛି।
ଆନ୍ଦୋଳନକାରୀମାନେ ଆଜି ମଦ ଦୋକାନ ଆଗରେ ପିକେଟିଂ କରିବାରୁ ଦୋକାନ ବନ୍ଦ ରହିଛି। ସେପଟେ ପୋଲିସ ଦୋକାନ ମାଲିକଙ୍କ ବିରୋଧରେ ଏକ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ସମ୍ପର୍କରେ ମଦ ଦୋକାନ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କର ଅଭିଯୋଗ କ୍ରମରେ ସଦର ଥାନାରେ ଆମର 204 ନମ୍ବର, 104 ନମ୍ବର କେସ୍ ଗୋଟେ ରୁଜୁ କରାହେଇଛି ଏବଂ ସେଥିରେ ତଦନ୍ତାଧୀନ ଅଛି। ବର୍ତ୍ତମାନ ସମସ୍ତ ସିଗ୍ନେଚରକୁ ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇକିରି ଦେଖିବାକୁ ଚାହୁଁ, ଜାଣିବାକୁ ଚାହୁଁଛୁ, ଜାଣିବୁ ଯେ ପ୍ରକୃତରେ ତାଙ୍କର କରିଥିବା ଅଭିଯୋଗଟା ଯଦି ସତ୍ୟାସତ୍ୟ ବାହାରେ, ତାହେଲେ ଯିଏ ଫର୍ଜରୀ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାହୁଁ ଚାହୁଁ ବର୍ଷଟିଏ ବିତିଗଲାଣି। ଗତବର୍ଷ ଚୈତ୍ର ଶୁକ୍ଳ ଦଶମୀ ଅର୍ଥାତ୍ ଆଜିର ତିଥିରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନବକଳେବର ଆଦ୍ୟ ପର୍ବ ବନଯାଗ ଯାତ୍ରା। ଦାରୁଦେବତାଙ୍କ ନୂଆ ଦାରୁ ଖୋଜିବା ଲାଗି ବିଭିନ୍ନ ପ୍ରାନ୍ତକୁ ବାହାରିଥିଲେ ବନଯାଗୀ ଦଳ। ଗତବର୍ଷ ଆଜିର ଦିନରେ ହିଁ ହୋଇଥିଲା ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ଲାଗି ଦାରୁ ଅନ୍ୱେଷଣ ଯାତ୍ରା। ଦୀର୍ଘଦିନର ଯାତ୍ରା ପରେ ସେଦିନର ବନଯାଗୀ ଦଳ ଯେଉଁ ଦାରୁ ଖୋଳି ଆଣିଥିଲେ, ସେଇ ଦାରୁରେ ବ୍ରହ୍ମ ସଂସ୍ଥାପନ ପରେ ସେ ମହାମୂର୍ତ୍ତି ସାଜିଛନ୍ତି ସାରା ଜଗତର କର୍ତ୍ତା। ଆଜି ବର୍ଷକ ପରେ ସେଦିନର ସେ ଅଭୁଲା ସ୍ମୃତିର ରୋମନ୍ଥନ କରିଛନ୍ତି ବନଯାଗ ଯାତ୍ରାରେ ସାମିଲ ହୋଇଥିବା ସେବାୟତ।
ଗୁରୁ ଦାୟିତ୍ୱ ବିଶ୍ୱାବସୁ ରୂପରେ ମୋତେ ଦିଆଯାଇଥିଲା ଏବଂ ସେ ଗୁରୁ ଦାୟିତ୍ୱକୁ ଆମେ ମହାପ୍ରଭୁଙ୍କର ସେବାରେ ନିୟୋଜିତ କରିଥିଲୁ ଏବଂ ସମସ୍ତେ ଗୋଟେ ଯେଉଁପରି ଭାବରେ ଭାବବିହ୍ୱଳ ପୂର୍ଣ୍ଣରେ ଆମେ ସମସ୍ତେ ଆସିଥିଲୁ। ସାରା ରାଜ୍ୟରେ ସାରା ରାଜ୍ୟର ଭକ୍ତ ସମାଜ ମାନେ ଆସି ସିଂହଦ୍ୱାର ଗଦା ହେଇଥିଲେ। ସଂକୀର୍ତ୍ତନ ଦଳଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ଯେଉଁ ପରିବେଶ ସେ ଥିଲା, ସେଗୁଡ଼ାକ ମାନେ ସ୍ମୃତି ହେଇ ଆମ ପାଖରେ ରହିଯାଇଛି।
ସେଇ ସମୟର ଯେଉଁ ଆଧ୍ୟାତ୍ମିକ ଭାବନା ସବୁଗୁଡ଼ାକ ମନେ ପଡ଼ିଯାଉଛି ଏବଂ ଜଗନ୍ନାଥଙ୍କର କି ପ୍ରକାର କାର୍ଯ୍ୟରେ ବର୍ତ୍ତମାନ ଜଗନ୍ନାଥ ଆମକୁ ସେଠି ନିୟୋଜିତ କରିଛନ୍ତି, ସେଇଗୁଡ଼ାକ ସେଇ ସ୍ମୃତି ମନେ ପଡ଼େ।
ଆମର ଜଗନ୍ନାଥ ବଲ୍ଲଭ ମଠରୁ ଦେଉଳି ମଠ ସେଇ ଯେଉଁ ରାସ୍ତାରେ ରହିବା ଏବଂ ଯେଉଁ ପ୍ରଶାସନିକ ତରଫରୁ ଏବଂ ଗ୍ରାମ ଯେଉଁ ଯେଉଁ ଗ୍ରାମ ଦେଇ ଯେଉଁ ଅଞ୍ଚଳ ଦେଇ ଯାଉଥିଲୁ, ତାଙ୍କର ଯେଉଁ ଆତିଥ୍ୟ, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଲୁଭା ଅନୁଭୂତି ଏବଂ ଏଇ ଯେଉଁ ସ୍ମୃତି ନିଶ୍ଚିତ ଭାବରେ ରହିବ।
ସେପଟେ ମୂଷା ଉପାଖ୍ୟାନ ନେଇ ଆଜି ପୁଣି ମୁହଁ ଖୋଲିଛନ୍ତି ସାଂସଦ ତଥାଗତ ଶତପଥୀ। ସାମ୍ବାଦିକମାନେ ମୂଷା, ସେ ଜଣେ ସାମ୍ବାଦିକ ହୋଇଥିବାରୁ ସେ ନିଜେ ବି ମୂଷା ବୋଲି ତଥାଗତ କହିଛନ୍ତି। ଗତକାଲି ତଥାଗତ କହିଥିଲେ, କିଛି ମୂଷାଙ୍କ ପାଇଁ ଗୋଦାମର ଶସ୍ୟ ନଷ୍ଟ ହେଉଛି। ଏଭଳି ମୂଷା ଆପେ ଆପେ ଜନ୍ତାରେ ପଡ଼ିଯିବେ। ଏହାର ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ଅମର ଶତପଥୀ କହିଥିଲେ, ବ୍ୟକ୍ତିଗତ ସ୍କୋରିଂ ପାଇଁ କିଛି ନେତା ଏପରି କହୁଛନ୍ତି। ଏନେଇ ତଥାଗତ କହିଛନ୍ତି, ସେ କ୍ରିକେଟ ଖେଳନ୍ତିନି, ତେଣୁ ସ୍କୋର ଜାଣନ୍ତିନି।
ସାମ୍ବାଦିକମାନେ ହେଲେ ସବୁଠୁ ବଡ଼ ମୂଷା। ଆଉ ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ। ତା ମାନେ କିଏ? ମୁଁ ମୂଷା। ମୁଁ ଆଜ୍ଞା କ୍ରିକେଟ ଖେଳେନି, ସେଥିପାଇଁ ମୁଁ ସ୍କୋର ଜାଣିନି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବଧୂ ହତ୍ୟା ଅଭିଯୋଗ।
ମହିଳାଙ୍କୁ ହତ୍ୟା କରାଯାଇ ବିଲରେ ଫୋପାଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପାଘର ଲୋକେ। ଆଜି ସକାଳୁ ରାଢ଼ ଗାଁର ରବୀନ୍ଦ୍ର ଖଟୁଆଙ୍କ ପତ୍ନୀ ଯମୁନା ଖଟୁଆଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ରାଢ଼ ଚନ୍ଦନ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ଶ୍ୱଶୁର ଘର ଲୋକେ କହିଥିଲେ। ତେବେ ମୃତ ଯମୁନାଙ୍କ ବାପା ଏହାକୁ ବଧୂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ମହିଳାଙ୍କ ସ୍ୱାମୀ ରବୀନ୍ଦ୍ର ଖଟୁଆଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆସିଲା ଯେମିତି ଫେର ଏଠି ପହଞ୍ଚିଲା ପରେ ଝିଅ ପହଞ୍ଚିଲା, ଦେଖିଲେ ଯେ ଝିଅ ଆସିକି ପହଞ୍ଚି, ସେଠୁ କହିଲା କାହିଁକି ତମେ ଝିଅକୁ ପଠେଇଲ? ଝିଅକୁ ନେଇଯାଅ ତୁରନ୍ତ, ନହେଲେ ମୁଁ ମାରିଦେଇକି ନାଶ ପଠେଇଦେବି, ତମେ ମୋର କିସ କରିବ? କାଲି ରାତି 2:30 ବେଳେ ଫୋନ୍ କରିକି କହିଲା ତମେ ଆସିକି ତମ ଝିଅ ମରିଯାଇଛି କିରୋସିନ ଢାଳିକି, ତମେ ନେଇଯାଅ। ସେ ଝିଅ ଯେଇଠି ଆତ୍ମହତ୍ୟା କରିବ ସେଇଠି ବାଲି ଫାଲି ଘୁରେ ଘୁରାକି ହେଇଥାନ୍ତା। ସେ ଧୀରେ ମହଲା ଭଲ ମଣିଷର ଶୋଇ ଦେଇଛନ୍ତି, ଶୋଇ ଦେଇକି କିରୋସିନ ଡବା ତା ମୁଣ୍ଡ ପାଖରେ ରଖିଦେଇଛି ସାଇଡ଼ରେ। ତା କାନ ପାଖରେ ଦେଖିଲା ବେଳକୁ ସବୁ ରକ୍ତ ବାହାରିଛି, ଆଉ ତା ଗୋଡ଼ ପାଖ ଜଙ୍ଘ ପାଖରେ ଦେଖିଲା ରକ୍ତ ବାହାରିଛି, ସବୁ ମାଡ଼ ଦାଗରେ ଜଣାପଡ଼ୁଛି।
ରାୟଗଡ଼ା ଜିଲ୍ଲା ନିୟମଗିରି ପୋଲିସ ଏନକାଉଣ୍ଟର ଘଟଣାର ତଦନ୍ତ କଲେ ଜିଲ୍ଲାପାଳ। ଗତକାଲି ଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଡଙ୍ଗାମାଟି ଗାଁକୁ ଯାଇ ଘଟଣାର ସରଜମିନ ତଦନ୍ତ କରିଛନ୍ତି। ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ମୃତ ମନ୍ଦ କାଡ୍ରାକାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ଗତ ଫେବୃଆରୀ 27ରେ ଡଙ୍ଗାମାଟି ଗାଁ ନିକଟ ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ନେଇ ପୋଲିସ ପକ୍ଷରୁ ଦାବି କରାଯାଇଥିଲା। ତେବେ ମୃତ ମନ୍ଦା କାଡ୍ରାକା ମାଓବାଦୀ ନୁହେଁ, ବରଂ ଜଣେ ଡଙ୍ଗରିଆ କନ୍ଧ ବୋଲି ପରେ ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ପୋଲିସ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହାସହ ବିଭିନ୍ନ ସଂଗଠନ ପକ୍ଷରୁ ମିଥ୍ୟା ଏନକାଉଣ୍ଟର ବୋଲି ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଏ ଘଟଣାରେ ରାଜ୍ୟ ମାନବାଧିକାର କମିଶନର ଆସନ୍ତାକାଲି କଲ୍ୟାଣସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ସାକ୍ଷ୍ୟ ଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି।
ପ୍ରଥମ ଥିଲା ଯେ ମନ୍ଦ କାଡ୍ରାକା ତାଙ୍କର ପରିବାର ଯେଉଁ ମାନବାଧିକାର କମିଶନରେ ଦରଖାସ୍ତ ଦେଇଛନ୍ତି, ସେ ବିଷୟରେ ମାନେ ସ୍ପଟ୍ ଭିଜିଟ୍ ଥିଲା, ଇନକ୍ୱାରି କରିବାର ଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ମିଶିବାର ଥିଲା ଏବଂ ଆସନ୍ତା ରବିବାର ଦିନ ତାଙ୍କର ଇନକ୍ୱାରି କରାଯିବ। ଯେଉଁ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କହିଦିଆଗଲା ଯେ ଆପଣଙ୍କର ଇନକ୍ୱାରି ଅଛି ତହସିଲ ଅଫିସରେ ରବିବାର ଦିନ, ଆପଣମାନେ ଯାହା ସାକ୍ଷୀ ଯାହା ତଥ୍ୟ ଥିବ ତାହା ଆଣିକି ଆପଣମାନେ ତାକୁ ଉପସ୍ଥାପନ କରିବେ। ତା ଛଡ଼ା ଗାଁ ଲୋକଙ୍କ ସହିତ ମିଶିବାର ଥିଲା, ସ୍ପଟଟା ଦେଖିବାର ଥିଲା।
ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ଘୁଞ୍ଚିଲା କୋର୍ଟଙ୍କ ରାୟ। ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ଆଜି ଏହି ମାମଲାର ରାୟ ଘୋଷଣା କରିବାର ଥିଲା। ଗତ ଏପ୍ରିଲ 4ରେ ମାମଲାର ଶୁଣାଣି ବେଳେ ଆଜି ରାୟ ପ୍ରକାଶ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ବିଚାରପତିଙ୍କ ଅନୁପସ୍ଥିତି କାରଣରୁ ଆସନ୍ତା ରାୟ ପ୍ରକାଶକୁ 26 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହି ଘଟଣାରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଗିରଫ କରାଯାଇଛି। ମାମଲାରେ ଏଯାଏଁ ଉଭୟ ସରକାରୀ ଏବଂ ପ୍ରତିପକ୍ଷଙ୍କ ମଧ୍ୟରୁ 40ରୁ ଉର୍ଦ୍ଧ୍ୱ ସାକ୍ଷୀଙ୍କ ବୟାନ ନିଆଯାଇଛି।
ଫ୍ରାନ୍ସଠାରୁ 36ଟି ଲଢୁଆ ଯୁଦ୍ଧ ବିମାନ କିଣିବ ଭାରତ। ଏନେଇ ଭାରତ ଓ ଫ୍ରାନ୍ସ ମଧ୍ୟରେ ଚୁକ୍ତି ଚୂଡ଼ାନ୍ତ ହେବ। ଚୁକ୍ତି ଅନୁସାରେ ଭାରତ 880 କୋଟି ଡଲାର ବିନିମୟରେ 36ଟି ରାଫେଲ ଜେଟ୍ କିଣିବ। ଆସନ୍ତା 3 ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷର ହେବା ସମ୍ଭାବନା ରହିଛି। ଚୁକ୍ତି ସ୍ୱାକ୍ଷରିତ ହେବାର 18 ମାସ ପରେ ଭାରତକୁ ଏହି ଲଢୁଆ ବିମାନ ସବୁ ଆସିବ। ଏହି ଯୁଦ୍ଧ ବିମାନ କିଣା ନେଇ ଭାରତ ଫ୍ରାନ୍ସ ମଧ୍ୟରେ ଦୀର୍ଘଦିନ ଧରି ଆଲୋଚନା ଜାରି ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ୟାରିସ୍ ଗସ୍ତ ବେଳେ ଫ୍ରାନ୍ସ ଭାରତକୁ ଯୁଦ୍ଧ ବିମାନ ବିକ୍ରି କରିବା ନେଇ ସମ୍ମତି ପ୍ରଦାନ କରିଥିଲା। ତେବେ ବିମାନର ୟୁନିଟ୍ ପ୍ରାଇସ୍ ଓ ଭାରତରେ ଏହାର ଆସେମ୍ବଲ କରାଯିବା ଦାବିକୁ ନେଇ ଚୁକ୍ତିରେ ବିଳମ୍ବ ଘଟିଥିଲା। ଜାପାନରେ ପୁଣି ଭୂମିକମ୍ପ ଆତଙ୍କ। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକା ଜାପାନବାସୀଙ୍କ ନିଦ ହଜାଇ ଦେଇଛି। ଦକ୍ଷିଣ ଜାପାନର କ୍ୟୁଶୁ ଦ୍ୱୀପରେ ଶୁକ୍ରବାର ରାତି 2ଟାରେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଥିବା ବେଳେ ଏଥିରେ ଏଯାବତ୍ 29 ଜଣ ପ୍ରାଣ ହରାଇଛନ୍ତି। ଶତାଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଭୂକମ୍ପ ପରେ ଜାରି ହୋଇଥିବା ସୁନାମି ସତର୍କତାକୁ ଉଠାଇ ନିଆଯାଇଛି। ସେହିପରି ଗତ ଗୁରୁବାର ରାତିରେ ମଧ୍ୟ ଏହି କ୍ୟୁଶୁ ଦ୍ୱୀପରେ ଆଉ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.5 ରେକର୍ଡ କରାଯାଇଥିଲା। ଏହାର ପ୍ରଭାବରେ ବହୁ ଅଟ୍ଟାଳିକା ଭାଙ୍ଗିଯାଇଛି। ତେବେ କ୍ୟୁଶୁରେ ଥିବା ପରମାଣୁ ପ୍ଲାଣ୍ଟ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏହି ଉଭୟ ଭୂକମ୍ପ କେନ୍ଦ୍ରସ୍ଥଳ କୁମାମୋଟାଠାରେ ମାତ୍ର 7 କିଲୋମିଟର ଗଭୀରତା ଭିତରେ ଥିଲା। ତେବେ ଗତ 2011 ମାର୍ଚ୍ଚ 11ରେ ମଧ୍ୟ ଜାପାନରେ ଏକ ବିଧ୍ୱଂସକାରୀ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ଏବଂ ଏହା ପରେ ପରେ ଆସିଥିବା ସୁନାମିରେ ପ୍ରାୟ 18,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଖୋଜ କିମ୍ବା ମୃତ୍ୟୁବରଣ କରିଥିଲେ। ଜାପାନର ଫୁକୁସିମାରେ ଥିବା ଏକ ପରମାଣୁ ରିଆକ୍ଟର ଏଥିରେ ଗୁରୁତର କ୍ଷତିଗ୍ରସ୍ତ ହୋଇଥିଲା। ଭାରତରେ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକର କ୍ୟାମ୍ପସ୍ ଖୋଲିବା ନେଇ ନୀତି ଆୟୋଗ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଦେଶରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ସକାଶେ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସେମାନଙ୍କ କ୍ୟାମ୍ପସ୍ ଭାରତରେ ଖୋଲିବା ପାଇଁ ଅନୁମତି ଦିଆଯିବା ଉଚିତ ବୋଲି ନୀତି ଆୟୋଗ କହିଛନ୍ତି। ପୂର୍ବରୁ ଗତ ଜୁନ୍ 2015ରେ କେନ୍ଦ୍ର ସରକାରଙ୍କ ତରଫରୁ ଏନେଇ ନୀତି ଆୟୋଗଙ୍କ ପରାମର୍ଶ ଲୋଡ଼ାଯାଇଥିଲା।
ମିଳିଥିବା ସୂଚନା ଅନୁଯାୟୀ ନୀତି ଆୟୋଗ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ମାନବ ସମ୍ବଳ ମନ୍ତ୍ରାଳୟକୁ ତାଙ୍କ ରିପୋର୍ଟ ପଠାଇ ଦେଇଛନ୍ତି। ତେବେ ଗତ ଉପା ସରକାରଙ୍କ ସମୟରେ ମଧ୍ୟ ଏନେଇ ପ୍ରସ୍ତାବ ଆଗତ ହୋଇଥିଲା। ତେବେ ସେତେବେଳେ ବିଜେପି ଏହାକୁ ଗୃହରେ ବିରୋଧ କରିଥିଲା। ତେବେ ଭାରତରେ ବିଦେଶୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଖୋଲିବା ପୂର୍ବରୁ ୟୁଜିସି ଆକ୍ଟରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଗତ କିଛି ଦିନ ହେବ ସାରା ଦେଶରେ ନାହିଁ ନଥିବା ଗରମ ଅନୁଭୂତ ହେଉଛି। ତେବେ ଗତ ସପ୍ତାହରେ ତେଲେଙ୍ଗାନାର ତାପମାତ୍ରାରେ ରେକର୍ଡ ବୃଦ୍ଧି ଘଟିଛି। ତେବେ ତେଲେଙ୍ଗାନାରେ ତାତି କେମିତି ଥିଲା ତାର ଏକ ଝଲକ ଏହି ଭିଜୁଆଲରେ ମିଳିପାରିବ। ତେଲେଙ୍ଗାନା କରିମନଗରର ଜଣେ ମହିଳା ଖରାର ପ୍ରକୋପକୁ ଖୁବ୍ ନିଆରା ଢଙ୍ଗରେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ମହିଳା ଜଣକ ଅସମ୍ଭାଳ ତାତିକୁ ଦେଖି ନିଜ ଘର ଆଗ ରାସ୍ତା ଉପରେ ତିଆରି କରୁଛନ୍ତି ଅଣ୍ଡା ଆମଲେଟ୍। ଖରାର ପ୍ରଖର ଏତେ ଥିଲା ଯେ ବିନା ନିଆଁରେ ତିଆରି ହୋଇଗଲା ଅମଲେଟ୍। ଖରାରେ ଏ ରାସ୍ତା ବି ତତଲା କଡ଼େଇର କାମ କରି ଦେଖାଇଦେଲା। ଦୀର୍ଘ 8 ବର୍ଷ ପରେ ସୁଲତାନ ଆଜଲାନ ଶାହ ହକି ଫାଇନାଲରେ ପ୍ରବେଶ କରିଛି ଭାରତ। ଗତକାଲି ଆୟୋଜକ ମାଲେସିଆକୁ ଟିମ୍ ଇଣ୍ଡିଆ 6-1 ଗୋଲରେ ପରାସ୍ତ କରିଥିଲା। ତେବେ ଆଜିର ଟାଇଟଲ ଲଢ଼େଇରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଦଳ। ଏହି ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ 5-1 ଗୋଲରେ ଭାରତକୁ ହରାଇଥିଲା। ଏହାର ପ୍ରତିଶୋଧ ନେଇ ଭାରତ ଟାଇଟଲ ହାସଲ କରିବା ଚକ୍କରରେ ରହିବ। ଲିଗ୍ ମ୍ୟାଚ୍ରେ ଭାରତ ଜାପାନକୁ ହରାଇ ଅଭିଯାନ ଆରମ୍ଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ତୃତୀୟ ମ୍ୟାଚ୍ରେ କାନାଡାକୁ, ଚତୁର୍ଥ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଥିଲା ଭାରତ। ନ୍ୟୁଜିଲାଣ୍ଡଠାରୁ 2-1 ଗୋଲରେ ହାରି ଭାରତ ଫାଇନାଲ ଖେଳିବା ଆଶାକୁ ହାତଛଡ଼ା କରିଦେଇଥିଲା। ତେବେ ଶେଷ ଲିଗ୍ ମ୍ୟାଚ୍ରେ ଆୟୋଜକ ମାଲେସିଆକୁ ହରାଇ ଭାରତ ଫାଇନାଲରେ ପାଦ ଥାପିଛି। ସେପଟେ ଅଷ୍ଟ୍ରେଲିଆ ସମସ୍ତ 6ଟି ମ୍ୟାଚ୍ ଜିଣି ଫାଇନାଲକୁ ପ୍ରବେଶ କରିଛି। ତେଣୁ ଆଜି ଫାଇନାଲରେ ଭାରତକୁ ମାତ୍ ଦେଇ ଲିଗ୍ରେ ବିଜୟ ଅଭିଯାନକୁ ବଜାୟ ରଖିବାକୁ ଉଦ୍ୟମ କରିବ ଦଳ। ସୁଲତାନ ଆଜଲାନ ଶାହ ହକିରେ ଭାରତ 5 ଥର ଚାମ୍ପିୟନ, ଥରେ ରନର୍ସ ଅପ୍ ହୋଇଥିବା ବେଳେ 6 ଥର ବ୍ରୋଞ୍ଜ ପଦକ ଜିଣିଛି। ସେପରି ଅଷ୍ଟ୍ରେଲିଆ ସର୍ବାଧିକ 8 ଥର ଚାମ୍ପିୟନ ଏବଂ 3 ଥର ରନର୍ସ ଅପ୍ ହୋଇଥିବା ବେଳେ 3 ଥର ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଛି। ଏସବୁ ଭିତରେ ଏବେ ଅପେକ୍ଷା ଆଜିର ଟାଇଟଲ ଟକ୍କରକୁ।
ଓଡ଼ିଶା ଫେରିଲେ ସ୍ୱର୍ଣ୍ଣ ବିଜୟୀ ଚେସ୍ ତାରକା ଅନ୍ୱେଷା ମିଶ୍ର। ଅନ୍ୱେଷା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିକଟରେ ମାଙ୍ଗୋଲିଆରେ ଅନୁଷ୍ଠିତ ଏସିଆନ୍ ୟୁଥ୍ ଚେସ୍ ଚାମ୍ପିୟନସିପ୍ରେ ଅନ୍ୱେଷା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୋଟ 9ଟି ରାଉଣ୍ଡରେ ସେ 8 ପଏଣ୍ଟ ପାଇ ଚାମ୍ପିୟନ ହୋଇଥିଲେ। ଅନ୍ୱେଷାଙ୍କ ସହ ଏସିଆନ୍ ଚାମ୍ପିୟନସିପ୍ରେ 8 ବର୍ଷରୁ କମ୍ ବୟସ ବର୍ଗରେ ପଞ୍ଚମ ସ୍ଥାନରେ ରହିଥିବା ଇପ୍ସିତା ରାଉତ ମଧ୍ୟ ଓଡ଼ିଶା ଫେରିଛନ୍ତି।
ମୁଁ ବହୁତ ଖୁସି ଅଛି। ମୋତେ ଆଗକୁ ୱାର୍ଲଡ଼ ପାଇଁ ବି ପ୍ରିପେୟାର ହେବାର ଅଛି। ମୋତେ ୱାର୍ଲଡ଼ରେ ବି ଗୋଲ୍ଡ ମେଡ଼ାଲ୍ ଆଣିବାର ଅଛି। ଇଣ୍ଡିଆରେ 2ଟା ଟପ୍ ପ୍ଲେୟର୍ ଥିଲେ, ମୋ ଉପରେ ଆହୁରି 4 ଜଣ ଥିଲେ। ତାଙ୍କୁ
କାହାକୁ ହରିଛ? କୋଉ ଟପ୍ ସିଡ୍ ପିଲାଙ୍କୁ ହରିଛ?
ଆମର ଯେଉଁ ଟପ୍ ସିଡ୍ ଥିଲା ଇଣ୍ଡିଆର ଦିଲ୍ଲୀରୁ, ତାକୁ ହରିଥିଲି। ତାକୁ ହରିକି ଚାମ୍ପିୟନ୍।
ପରବର୍ତ୍ତୀ ଲକ୍ଷ୍ୟ କ'ଣ ଅଛି?
ୱାର୍ଲଡ଼ରେ କରିବି, ଭାବୁଛି ୱାର୍ଲଡ଼ରେ ଗୋଲ୍ଡ ମେଡ଼ାଲ୍ କରିବି। 8ଟା ରାଉଣ୍ଡ ଖେଳିଛି, 7ଟା ୱିନ୍ କରିଛି, 2ଟା ଡ୍ର ହେଇଛି।
ବଲିଉଡର ବର୍ଷିୟାନ ଅଭିନେତା ତଥା ଟ୍ରାଜେଡି କିଙ୍ଗ ଭାବେ ପରିଚିତ ଦିଲୀପ କୁମାର ଅସୁସ୍ଥ। ନିମୋନିଆରେ ଆକ୍ରାନ୍ତ ହୋଇ ଗୁରୁତର ହେବାରୁ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଦିଲୀପ କୁମାରଙ୍କ ନିକଟରେ ତାଙ୍କ ପତ୍ନୀ ସାଇରା ବାନୁଙ୍କ ସମେତ ପରିବାର ଆତ୍ମୀୟସ୍ୱଜନ ଉପସ୍ଥିତ ଅଛନ୍ତି।